ଜୟପୁରର ଜବା କନ୍ନାଡି ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା ନେଇ ଖବର ସାମ୍ନାକୁ ଆସିଛି। ତେବେ ବାଇକ୍କୁ ମୁହାଁମୁହିଁ ପିଟିଛି ଟ୍ରକ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଥିବା ନେଇ ସୂଚନାଟି ସାମ୍ନାକୁ ଆସୁଛି। ଗୋଟିଏ ବାଇକ୍ରେ 4 ଜଣ ବସି ଯାଉଥିବା ବେଳେ ଟ୍ରକ୍ ସହିତ ପିଟି ହୋଇଥିଲା। ଜଣେ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଟ୍ରକ୍ଟି ବୈପାରିଗୁଡ଼ାରୁ ଜୟପୁର ଅଭିମୁଖେ ଆସୁଥିଲା। ବାଇକ୍ଟି ବିପରୀତ ଦିଗରେ ଯାଉଥିବା ବେଳେ ଧକ୍କା ହୋଇଥିଲା। ତେବେ ଏପର୍ଯ୍ୟନ୍ତ ମୃତକ ଏବଂ ଆହତଙ୍କର କୌଣସି ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ରମେଶ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, କୋରାପୁଟ ଜୟପୁର ଜବା କନାଡ଼ିରେ ମର୍ମନ୍ତୁଦ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ବାଇକ୍କୁ ମୁହାଁମୁହିଁ ପିଟିଛି ଟ୍ରକ୍। 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇସାରିଛି, ଆଉ ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇସାରିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେଉଁ ଟ୍ରକ୍ ବାଇକ୍କୁ ପିଟିଥିଲା, ସେ ଟ୍ରକ୍ ଡ୍ରାଇଭର ବର୍ତ୍ତମାନ ପୋଲିସ ହେଫାଜତରେ ଅଛି କି ଏବଂ ପରିବାର ବର୍ଗଙ୍କୁ ସୂଚନା ଦିଆଗଲାଣି କି ମୃତକଙ୍କର? ରମେଶ।
ତୁମେ ଦେଖନ୍ତୁ, ଏକ ଦୁଃଖଦ ଘଟଣା ସକାଳୁ ସକାଳୁ ଶୁଣିବାକୁ ମିଳୁଛି। ମାନେ କହିପାରିବା ଅଳ୍ପ ସମୟ, ମାନେ 9ଟା ସମୟରେ ପାଖାପାଖି ଘଟଣାଟି ଘଟିଛି। ଯୋଉମାନେ ମୃତ ହେଇଛନ୍ତି ସେମାନେ ହଉଛନ୍ତି ମାନେ ଶ୍ରମିକ। ସେମାନେ ବୈପାରଗୁଡା ବ୍ଲକ କହିପାରିବା କଟା ଗାଁରୁ ସେମାନେ ଧାନ କାଟିବା ପାଇଁ ଗୋଟିଏ ବାଇକରେ 4 ଜଣ ଆସୁଥିଲେ ଜୟପୁର ବ୍ଲକର ଭଟାଖିଞ୍ଚି ଗାଁକୁ, ଯିଏକି ମାଲିକ ତାଙ୍କୁ ଡାକିଥିଲା, ମାନେ ଜମି ମାଲିକ ଧାନ କାଟିବା ପାଇଁ। ଆଉ ସେମାନେ ଗୋଟିଏ ଗାଡିରେ 4 ଜଣ ସେମାନେ ସକାଳୁ ବାହାରିଥିଲେ ଏବଂ ଖାଦ୍ୟ ଖାଇବା ପାଇଁ ମଧ୍ୟ ସାଥିରେ ଧରିଥିଲେ। କିନ୍ତୁ ଏକା ସାଙ୍ଗରେ ଯେତେବେଳେ ବାଇକ୍ ଆସିଲା, ପଛରେ ଟ୍ରକ୍ ବି ଆସୁଥିଲା ଏବଂ ଟ୍ରକ୍ଟି ଜୟପୁର ବ୍ଲକର ଯୋଉ ଜବା କନାଡି ସେଇ ଛକରେ ପଛପଟୁ ତାକୁ ପିଟି ଦେଇଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ଗୁରୁତର ଥିଲେ, ସିଏ ମଧ୍ୟ ତାଙ୍କ ମୃତ୍ୟୁ ହୋଇଥିବା ତାଙ୍କର ବର୍ତ୍ତମାନ ଏବେ ସୂଚନା ଆସିଛି। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଗାଡିକି ମଧ୍ୟ ଗାଁବାସୀ ଅଟକାଇ କଥା ମଧ୍ୟ ବର୍ତ୍ତମାନ ଏବେ ସାମ୍ନାକୁ ଆସିଛି। କୋଉଠି ନା କୋଉଠି ବର୍ତ୍ତମାନ ଏବେ ପରିବାର ବର୍ଗକୁ ସମସ୍ତଙ୍କୁ ଅପେକ୍ଷା କରାଯାଇଛି। ଖବର ବର୍ତ୍ତମାନ ଏବେ ଗାଁ ଲୋକଙ୍କ ପାଖରେ ପହଞ୍ଚିଛି। ବର୍ତ୍ତମାନ ପୋଲିସ ସେଇ ମୃତ ଜାଗାରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ସୌମ୍ୟା।
ନିହାତି ଭାବରେ ରମେଶ, ଦୁଃଖଦ ଖବର, 4 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ସକାଳୁ ସକାଳୁ ଏଭଳି ଏକ ଖବର ଆସୁଛି ଜୟପୁରରୁ। ତେବେ ବାରମ୍ବାର ଦୁର୍ଘଟଣାର ଖବର ଆସୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଏକ ଘଟଣା କେମିତି ଘଟିଗଲା? ଅର୍ଥାତ୍ ଯେଉଁ ଟ୍ରକ୍ଟି ପିଟିଲା ସେ ଚାଳକ ଜଣଙ୍କ ମଦ୍ୟପାନ କରିଥିଲେ କି? ମୁହାଁମୁହିଁ କେମିତି ଧକ୍କା ହେଲା?
ହଁ, ଦେଖନ୍ତୁ, କହିପାରିବା ସୌମ୍ୟା, ମୁହାଁମୁହିଁ ତ ନାହିଁ, ପଛପଟୁ ଟ୍ରକ୍ ଟିକେ ଲଗେଇଛି। ଯେହେତୁ ବାଇକଟି ଆଗରେ 4 ଜଣ ଯାଉଥିଲେ, ପଛପଟୁ ଟ୍ରକ୍ ଆସୁଥିଲା ଏବଂ କୌଣସି କାରଣବଶତଃ କାହିଁକି କେମିତି ଟ୍ରକ୍ ଇମ୍ବାଲାନ୍ସ ହେଲା ଏବଂ ପଛପଟୁ ପିଟି ଦେଲା, ଯାହାକି ସକାଳୁ ସକାଳୁ କୁହୁଡି ମଧ୍ୟ ରହିଥିଲା। ଆଉ ୟାରି ଭିତରେ ଯେତେବେଳେ ଧାନ କାଟିବା ପାଇଁ ଏମାନେ ଆସିଛନ୍ତି, ପଛପଟୁ କେମିତି ସେ ଆଣି ଚପେଇ ଦେଲା, ତାହା ଏବେ ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି କରିଛି। ଯେହେତୁ ତଦନ୍ତ ପରେ ଜଣା ପଡିବ କାହାର ଭୁଲ, କାରଣ ସକାଳ ବ୍ୟବସ୍ଥା, ସକାଳ ଅବସ୍ଥା ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ଗାଡିକୁ ଜବତ କରିଥିବା କଥା ସାମ୍ନାକୁ ଆସିଛି। ତଦନ୍ତ ପରେ ଜଣା ପଡିବ।
ରମେଶ, ମୃତକଙ୍କ ପରିବାର ବର୍ଗ ଏ ବାବଦରେ ସୂଚନା ପାଇଲେଣି?
ହଁ, ତାଙ୍କ ଘରକୁ ସବୁ ସୂଚନା ଦିଆଯାଇଛି। ଯେହେତୁ ଏମାନେ ଶ୍ରମିକ ପରିବାରର, ଧାନ କାଟି ଏମାନେ କୁଲି କାମ କରି ବଞ୍ଚିଥିଲେ, ତେଣୁ ସେମାନଙ୍କ ପରିବାରକୁ ସୂଚନା ଦିଆଯାଇଛି। ପରିବାର ମଧ୍ୟ ସେମାନେ ସେଠୁ ଘଟଣାସ୍ଥଳକୁ ବାହାରିଲେଣି। ପହଞ୍ଚିବା ପରେ ପୋଲିସ ସେମାନଙ୍କ ସହିତ ଆଲୋଚନା କଲା ପରେ ଶବକୁ ସେଠୁ ଉଠେଇ ପାରିବ କି ମେଡିକାଲ ଆଣିବ କି ଶବ ବ୍ୟବଚ୍ଛେଦ ପାଇଁ, ତାହା ଏବେ ସବୁଠୁ ବଡ ପ୍ରଶ୍ନ ରହିଛି। ସମୟ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ, ଟ୍ରକ୍ଟି ବାଇକ୍କୁ ପଛପଟୁ ପିଟିଛି ଏବଂ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ସକାଳୁ ସକାଳୁ ଦୁଃଖଦ ଖବର, ଆଉ ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଗଲା ସେ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ରମେଶ।